ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପୀଠଗୁଡ଼ିକ କେମିତି ଏବେ ପର୍ଯ୍ୟଟନ ତାଲିକାରେ ସ୍ଥାନ ପାଇବ, ସେ ନେଇ ଏକ ସ୍ୱତନ୍ତ୍ର ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଓଟିଡିସି ତରଫରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଖାସ୍ କରି ପ୍ରଥମ ପର୍ଯ୍ୟାୟରେ ମା ସମଲେଶ୍ୱରୀ ମନ୍ଦିରରେ ଲାଇଟ୍ ଏବଂ ସାଉଣ୍ଡ ସୋ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଓଟିଡିସି। ଏନେଇ ସୂଚନା ଦେଇଛନ୍ତି ଓଟିଡିସିର ମୁଖ୍ୟ ଶ୍ରୀମୟୀ ମିଶ୍ର।
ସମଲେଶ୍ୱରୀ ମନ୍ଦିର, ଆପଣ ଯେମିତି ଜାଣିଛନ୍ତି, ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସମଲେଶ୍ୱରୀ। ଓଡ଼ିଶାରେ ବିଭିନ୍ନ ଜାଗାରେ ଲାଇଟ୍ ଆଣ୍ଡ ସାଉଣ୍ଡ ସୋ ଆରମ୍ଭ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରିସେଣ୍ଟଲି ସମଲେଶ୍ୱରୀ ମନ୍ଦିର ଭିଜିଟ୍ କରିଥିଲେ ଏବଂ କେମିତି ତା ଅପଗ୍ରେଡ଼ ହୋଇପାରିବ ଏବଂ ବିଶ୍ୱସ୍ତରରେ ସମଲେଶ୍ୱରୀ ମନ୍ଦିର କେମିତି ଗୋଟେ ପରିଚୟ ସୃଷ୍ଟି କରାଯାଇପାରିବ, ତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏବଂ ସେଇ ଦିଗରେ ଆମର ଗୋଟିଏ ଛୋଟିଆ ପଦକ୍ଷେପ ନେଇଛୁ ଯେ ଲାଇଟ୍ ଆଣ୍ଡ ସାଉଣ୍ଡ ସୋ ସମଲେଶ୍ୱରୀ ମାଙ୍କର କାହାଣୀ ଉପରେ ଏବଂ ସେ ଆଧ୍ୟାତ୍ମିକ ବିଚାରଧାରା ଉପରେ ପରିବେଶିତ ଗୋଟେ ଲାଇଟ୍ ଆଣ୍ଡ ସାଉଣ୍ଡ ସୋ ଆମର ବହୁତ ଶୀଘ୍ର, ମୁଁ ଭାବୁଛି ବହୁତ ଅଳ୍ପ ଦିନ ମଧ୍ୟରେ ସେଠାରେ ଆରମ୍ଭ କରାଯିବ ଓଟିଡିସି ପକ୍ଷରୁ। ପ୍ରୋଜେକ୍ଟ କଷ୍ଟ ଅଛି ଆରାଉଣ୍ଡ 8 କ୍ରୋର୍ ଏବଂ ଟ୍ରାଇ କଲର୍ କମ୍ପାନୀ, ଯିଏକି ଆମର କୋଣାର୍କରେ ଲାଇଟ୍ ଆଣ୍ଡ ସାଉଣ୍ଡ ସୋ କରୁଛନ୍ତି, ସେଇମାନେ ହିଁ କରିବେ।
ମା ସମଲେଶ୍ୱରୀ ମନ୍ଦିର ପଶ୍ଚିମ ଓଡ଼ିଶାର ଏକ ପ୍ରସିଦ୍ଧ ପୀଠ। ନୂଆଖାଇ ଓ ଦଶହରା ମହୋତ୍ସବରେ ଏଠାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଲୋକ ଆସନ୍ତି ଏବଂ ଦର୍ଶନ କରନ୍ତି ମାକୁ। ତା ଛଡ଼ା ବର୍ଷ ତମାମ ଭକ୍ତଙ୍କ ଭିଡ଼ ଲାଗି ରହେ ଏହି ମନ୍ଦିରରେ। ଜୀବନ୍ତ ମାତୃକା ପୂଜାର ଏକ ନୈସର୍ଗିକ ପୀଠ ରୂପେ ଅନେକ ଆଗରୁ ମା ସମଲେଶ୍ୱରୀ ଜନଜୀବନରେ ଏକ ସ୍ୱତନ୍ତ୍ର ଅଧିଷ୍ଠାତ୍ରୀ ଦେବୀ ରୂପେ ପ୍ରଚଳିତ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟରେ ପୂର୍ବରୁ ପ୍ରଚଳିତ ଧଉଳି ଏବଂ କୋଣାର୍କ ଭଳି ଏଠାରେ ମଧ୍ୟ ଲାଇଟ୍ ସାଉଣ୍ଡ ଶୋର ବ୍ୟବସ୍ଥା କରାଯିବ। ତେବେ ଏହି ଶୋ ପାଇଁ ବ୍ୟବହାର ହେବାକୁ ଥିବା ଭାଷାକୁ ନେଇ ମଧ୍ୟ ଆଲୋକପାତ କରିଛନ୍ତି ଓଟିଡିସି ମୁଖ୍ୟ ଶ୍ରୀମୟୀ ମିଶ୍ର।
ଆମେ ଟ୍ରାଏଲ୍ କରୁଛୁ ଯେ ଓଡ଼ିଆ ଏବଂ ସମ୍ବଲପୁରୀ ଭାଷା ତ ନିଶ୍ଚିତ ଭାବରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋରେ ରହିବ, କିନ୍ତୁ ତା ଛଡ଼ା ଯଦି ବିଦେଶୀ ପର୍ଯ୍ୟଟକ ଆସିଲେ ବା ଓଡ଼ିଶା ବାହାରୁ ପର୍ଯ୍ୟଟକ ଆସିଲେ, ହିନ୍ଦୀ ବା ଇଂଲିଶରେ ମଧ୍ୟ କରିବା ପାଇଁ ତାକୁ ଆମେ ଚେଷ୍ଟା କରିବୁ।
ତେବେ ସୂଚନା ଥାଉ କି, ପୂର୍ବରୁ ଏ ମନ୍ଦିରକୁ ପରିଦର୍ଶନ କରିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମନ୍ଦିରର ଉତ୍ତର ଉତ୍ତର ଉନ୍ନତି କାମନା ମଧ୍ୟ କରିଛନ୍ତି। ଏନେଇ ଏ ପର୍ଯ୍ୟାୟ କେବେ ଶେଷ ହେଉଛି ଏବଂ ମାଙ୍କ ପ୍ରକଟ ତଥା ପ୍ରଚଳିତ କଥାକୁ କେଉଁ ରୂପରେ ପ୍ରକାଶ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, DTV Odia.